ଜୟ ଜଗନ୍ନାଥ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମକୁ କମେଣ୍ଟ ଜଣାଇବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଢ଼ିବନି ତାଲାବନ୍ଦୀ ଅବଧି। ଲକଡାଉନ ବଢ଼ିବା ଅବଧିକୁ କେନ୍ଦ୍ର କ୍ୟାବିନେଟର ଖାରଜ। ଅବଧି ବଢ଼ିବା ନେଇ ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କଲେ କେନ୍ଦ୍ର ସରକାର। ସେପଟେ 21 ଦିନ ପରେ ଦେଶରେ ଲକଡାଉନ ଅବଧି ଆଉ ବଢ଼ିବ ନାହିଁ ବୋଲି କେନ୍ଦ୍ର ସରକାର ଆଜି ଏହା ସ୍ପଷ୍ଟ କରିଛନ୍ତି। ତାଲାବନ୍ଦୀ ଅବଧି ବଢ଼ିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋରଦାର ଚାଲିଥିଲା। ଏହାକୁ ଆଜି କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି। କ୍ୟାବିନେଟ୍ ସଚିବ ରାଜୀବ ଗୌବା କହିଛନ୍ତି, ଆଗକୁ ଲକଡାଉନ ବଢ଼ିବା ଯୋଜନା ନାହିଁ। କେନ୍ଦ୍ର ସରକାର ଏଭଳି କୌଣସି ଚିନ୍ତା କରିନାହାନ୍ତି। କରୋନା ମୁକାବିଲା ପାଇଁ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ। ଆଜି ଏହା ସପ୍ତମ ଦିନରେ ପହଞ୍ଚି। ଏହାପରେ ଅବଧି ପୁଣି ବଢ଼ିବ ବୋଲି ଚର୍ଚ୍ଚା ଜୋରଦାର ଚାଲିଥିଲା। ପୁଣି ସୋସିଆଲ ମିଡ଼ିଆରେ ଏହା ବି ମଧ୍ୟ ଭାଇରାଲ ହେଉଥିଲା। ଏବେ ଏଭଳି କିଛି ଯୋଜନା ନାହିଁ ବୋଲି ଆଜି ଏହା ସ୍ପଷ୍ଟ କରିଛନ୍ତି କ୍ୟାବିନେଟ୍ ସଚିବ। ପରବର୍ତ୍ତୀ ଖବର, ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ବଳକା ଟଙ୍କା। ଘରୋଇ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ରଖିବା ବେଳେ ତାହା ଫେରିବ କି ନାହିଁ ସଙ୍କଟ ଦେଖାଥିଲା। ଏବେ ତାହା ସମାପ୍ତି ଘଟିଛି। ସୁଧ ସହ ମୂଳ ଟଙ୍କା ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିଛି। ଗତ 19 ତାରିଖରେ ୟେସ୍ ବ୍ୟାଙ୍କରୁ 397 କୋଟି 23 ଲକ୍ଷ 27,636 ଟଙ୍କା ଏସ୍ବିଆଇ ମୁଖ୍ୟ ଶାଖାରେ ଆସି ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିଛି। ପରବର୍ତ୍ତୀ ଖବର, ଭାରତରେ 1173 ଜଣ କରୋନା ସଂକ୍ରମିତ, ମୃତକଙ୍କ ସଂଖ୍ୟା 32ରେ ପହଞ୍ଚିଲା। କରୋନା ସଂକ୍ରମଣ ଭାରତରେ ଆତଙ୍କ ସୃଷ୍ଟି କରିଚାଲିଛି। ଏହାକୁ ରୋକିବା ଲାଗି ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଇତିମଧ୍ୟରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1173ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା 32ରେ ଛୁଇଁଛି। ପଶ୍ଚିମବଙ୍ଗରେ 54 ବର୍ଷୀୟ ବୟସ୍କ ମହିଳା ଜଣଙ୍କର କରୋନାର ମୃତ୍ୟୁ ଘଟିଛି। ରବିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ 8 ଜଣଙ୍କର ମୃତ୍ୟୁ ଘଟିଛି। ଇତିମଧ୍ୟରେ ମହାରାଷ୍ଟ୍ରରେ 12, ମଧ୍ୟପ୍ରଦେଶରେ 8 ଏବଂ ପଞ୍ଜାବରେ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ଘଟିଛନ୍ତି। ସ୍ଥିତି ନିୟନ୍ତ୍ରଣ ନହେଲେ ଭାରତର ଷ୍ଟେଜ୍ 3କୁ ପହଞ୍ଚିବାର ଆଶଙ୍କା ରହୁଛି। ପରବର୍ତ୍ତୀ ଖବର, କରୋନା ନେଲାଣି 33,509 ଲୋକଙ୍କର ଜୀବନ। ସେପଟେ କରୋନା ସଂକ୍ରମଣ ଯୋଗୁଁ ସାରା ପୃଥିବୀରେ ପ୍ରତିଦିନ ଲୋକଙ୍କର ସଂଖ୍ୟା ମୃତ୍ୟୁ ଘଟି ଚାଲିଛି। ଫଳରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କରୋନା ସଂକ୍ରମଣ ଇତିମଧ୍ୟରେ 119 ଦେଶରେ ପହଞ୍ଚିଛି। ବହୁ ଦେଶରେ ସରକାର ସଂକ୍ରମଣକୁ ରୋକିବା ଲାଗି ଲକଡାଉନ ଜାରି କରିଛନ୍ତି। ତେବେ କମ୍ୟୁନିଟି ସଂକ୍ରମଣ ଯୋଗୁଁ ବହୁ ଦେଶରେ କରୋନା ସଂକ୍ରମଣ ରୋକିବା ଅସମ୍ଭବ ହୋଇପଡ଼ିଛି। ଇତିମଧ୍ୟରେ କରୋନା ସଂକ୍ରମଣ ମଧ୍ୟରୁ 33,509 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ସୋମବାର ସୁଦ୍ଧା ସାରା ପୃଥିବୀରେ 7 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଯାହା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କରୋନା ନେଲାଣି 33,500 ଲୋକଙ୍କର ଜୀବନ। ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଖାଉଟି ସାମଗ୍ରୀ ଚଢ଼ା ଦର ଉପରେ ଲାଗିଲା ଅଙ୍କୁଶ। ସେପଟେ କରୋନା ପାଇଁ ବଲାଙ୍ଗୀର ଜିଲ୍ଲା ତୁଷାରଗୁଡ଼ାବା ବ୍ଲକରେ ବିଭିନ୍ନ ଅଞ୍ଚଳରେ ଥିବା ବେଳେ ବଜାର ବନ୍ଦ ଥିବା ବେଳେ ଖାଉଟି ସାମଗ୍ରୀ, ଔଷଧ ଏବଂ ପନିପରିବା ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରଖାଯାଇଛି। ଏହାର ସୁଯୋଗ ନେଇ ହଠାତ୍ ଖାଉଟି ସାମଗ୍ରୀ ଦର ଦୁଇ ଗୁଣା ବଢ଼ିଯାଇଛି। ଅଭିଯୋଗ ହେବାରୁ ରବିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଉଟି ସାମଗ୍ରୀ ଚଢ଼ା ଦର ଉପରେ ଲାଗିଛି ଅଙ୍କୁଶ। ଆଳୁ କିଲୋ 25, ପିଆଜ କିଲୋ 30, ଚିନି କିଲୋ 40, ଅଟା କିଲୋ 36, ରିଫାଇନ୍ ତେଲ 87, ମସୁରୀ ଡାଲି 70 ଏବଂ ଡାଲି କିଲୋ 100 ଟଙ୍କା, ମୁଗ ଡାଲି 85 ଟଙ୍କା ରହିଛି। ଗୁଡ଼ କିଲୋ 42 ଟଙ୍କା ବିକ୍ରି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହାକୁ ଯଦି କୌଣସି ବ୍ୟବସାୟୀ ନ ମାନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନ ପାଇଁ କୌଣସି ବ୍ୟାଙ୍କ ବନ୍ଦ ରହିବନି, ଦିନେ ଛାଡ଼ି ଦିନେ ଖୋଲା ରହିବ, କଟକଣା ପ୍ରତ୍ୟାହାର ହେବ। ଯାହାକି ସେପଟେ କରୋନା କଟକଣା ପରିପ୍ରେକ୍ଷୀରେ ଯେଉଁ ସବୁ ବ୍ୟାଙ୍କକୁ ଦିନେ ଛଡ଼ା ଦିନେ ଖୋଲା ରହିବାକୁ ଅନୁମତି ଦିଆଯାଇଥିଲା, ତାହାକୁ ପ୍ରତ୍ୟାହାର କରି ନିଆଯାଇଛି। ଆସନ୍ତା ସୋମବାରଠାରୁ କିଛି ଜିଲ୍ଲାରେ ବ୍ୟାଙ୍କମାନେ ଜିଲ୍ଲା ପ୍ରଶାସନଠାରୁ ଏମିତି ଅନୁମତି ହାସଲ କରିଥିଲେ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଯେଉଁ 2000 ଟଙ୍କା ଲେଖାଏଁ ମିଳିବ ବୋଲି ଘୋଷଣା କରିଛନ୍ତି, ହିତାଧିକାରୀ ସୁବିଧା ପାଇବେ। ଏ ନେଇ ସେ ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟସ୍ତରୀୟ ବ୍ୟାଙ୍କ କମିଟି ପକ୍ଷରୁ ସଞ୍ଜୟ କୁମାର ସମ୍ପାଦକକୁ ଏଭଳି ସୂଚନା ଦିଆଯାଇଛି। ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଲକଡାଉନ ପାଇଁ କୌଣସି ବ୍ୟାଙ୍କ ବନ୍ଦ ରହିବ ନାହିଁ। ପରବର୍ତ୍ତୀ ଖବର, ଲକଡାଉନରେ ମିଳୁନି ମଦ, ଆତ୍ମହତ୍ୟା କଲେ 9 ଜଣ। ବିବଶ ହୋଇ ଏହି ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ପୁରା ଦେଶରେ ଲକଡାଉନ କାରଣରୁ ଏବେ ନୂତନ ସମସ୍ୟା ମୁଣ୍ଡ ଟେକିଛି। ଗୋଟେ ପଟେ କରୋନା ଭାଇରସ ସଙ୍କଟ ଟଳି ନଥିବା ବେଳେ ଅନ୍ୟପଟେ ମଦ ନ ମିଳିବାର କାରଣରୁ ଦେଶରେ ବିଭିନ୍ନ ଅଞ୍ଚଳରେ 9 ଜଣ ଆତ୍ମହତ୍ୟା କରିସାରିଲେଣି। ଏହା ସ୍ଥାନୀୟ ସରକାର ସମ୍ମୁଖରେ ଏକ ନୂଆ ସମସ୍ୟା ଭାବେ ଉଭା ହୋଇଛି। ଫଳରେ ଏବେ ରାଜ୍ୟ ସରକାର ବର୍ତ୍ତମାନ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ମଦ ସହଜରେ ଉପଲବ୍ଧ କରିବାର ଏମିତି କିଛି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଲକଡାଉନ ବେଳେ ଟିଭି ଦର୍ଶକଙ୍କ ପାଇଁ ଖୁସି ଖବର। ଏବେ ଫ୍ରିରେ ଦେଖିପାରିବେ ଏହି ଚାରୋଟି ଲୋକପ୍ରିୟ ପ୍ରିପେଡ୍ ଚ୍ୟାନେଲ। ଲକଡାଉନ ସମୟରେ ଟିଭି ଦେଖୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ରହିଛି। ଇଣ୍ଡିଆନ୍ ଆଇଭିଏଫ୍ ଘୋଷଣା କରିଛି, ଏଚଡିଏଫସି କେବୁଲ ନେଟୱାର୍କ ଆସନ୍ତା 2 ମାସ ପାଇଁ ଚାରୋଟି ଲୋକପ୍ରିୟ ପ୍ରିପେଡ୍ ଚ୍ୟାନେଲ ମାଗଣାରେ ଦେବାକୁ ଯାଉଛନ୍ତି। କମ୍ପାନୀ ଏହି ଘୋଷଣା ଏଭଳି କରିବାର କାରଣ ହେଉଛି, କରୋନା ଭାଇରସ ବିରୋଧରେ ଯୁଦ୍ଧ ସରକାରଙ୍କୁ ସାହାଯ୍ୟ କରିବ ଆଇଭିଏଫ୍ର ଏହି ଘୋଷଣା। ଆଇଭିଏଫ୍ ମାଗଣାରେ କରୁଥିବା ଚାରୋଟି ପ୍ରିପେଡ୍ ପ୍ଲାନ୍ ହେଉଛି ସୋନି ପଲ୍, ଷ୍ଟାର ଇଣ୍ଡିଆ, ଷ୍ଟାର ଉତ୍ସବ, ଜି ଟିଭି, ଜି ଆନିମି। ଚାରୋଟି ଚ୍ୟାନେଲ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି। ପରବର୍ତ୍ତୀ ଖବର।
ଲକଡାଉନ ଯୋଗୁଁ 90 ସହରରେ ବାୟୁ ପ୍ରଦୂଷଣ ହ୍ରାସ ପାଇଛି, କମିଛି ନାଇଟ୍ରୋଜେନ୍ ଅକ୍ସାଇଡ୍। କରୋନା ଭୂତାଣୁ ପ୍ରସାରକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ହୋଇଛି। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ, ସବୁଆଡ଼େ ଖାଁ ଖାଁ, କଳକାରଖାନା, ଶିଳ୍ପ ୟୁନିଟ୍ ସବୁକିଛି ବନ୍ଦ। ଏଭଳି କ୍ଷେତ୍ରରେ ଦେଶରେ ବାୟୁ ପ୍ରଦୂଷଣ ବହୁ ମାତ୍ରାରେ କମିଛି। ଦିଲ୍ଲୀ ସମେତ ଦେଶରେ 90ରୁ ଉର୍ଦ୍ଧ୍ୱ ସହରରେ କିଛି ଦିନ ହେବ ବାୟୁ ପ୍ରଦୂଷଣ ଅନେକ ମାତ୍ରାରେ କମିଯାଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ପରିବେଶବିତମାନଙ୍କୁ ଅନେକ ମାତ୍ରାରେ ସନ୍ତୁଷ୍ଟ ଦେଇଛି, ଯାହାକି ଖୁସି ଖବର ଅଛି। ଲକଡାଉନ ଯୋଗୁଁ 90 ସହରରେ ବାୟୁ ପ୍ରଦୂଷଣ ହ୍ରାସ ପାଇଛି, କମୁଛି ନାଇଟ୍ରୋଜେନ୍ ଅକ୍ସାଇଡ୍। ପରବର୍ତ୍ତୀ ଖବର, ଲକଡାଉନରେ ଅଧିକ କଠୋର ହେଲା ପୁଲିସ। ପରିବା ଏବଂ ରାସନ ପାଇଁ ବାଇକ୍ ମନା, ଗାଡ଼ି ବ୍ୟବହାର କଲେ ଜବତ କରୁଛି ପୁଲିସ। ଲକଡାଉନରେ ଅଧିକ କଠୋର ହେଲା ପୁଲିସ। ପରିବା ଏବଂ ରାସନ କିଣାକିଣି ପାଇଁ ବାଇକ୍ ନେଇ ଯାଇପାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଚାଲି ଯିବା ପାଇଁ ପୁଲିସ କହିଛି ଏବଂ ଲୋକ ଗାଡ଼ି ବ୍ୟବହାର କଲେ ଜବତ କରୁଛି ପୁଲିସ। ଭୁବନେଶ୍ୱରରେ ଆଜି ଏହା ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ହାଟ ଏବଂ ଛକରେ ଚେକିଂ ଜୋରଦାର ଚାଲିଛି, ଯାହାକି ସେପଟେ ପୋଲିସ ବାଇକ୍ ନେଇ ଆଣିଲେ ଏପଟେ ଲକଡାଉନ ଯୋଗୁଁ କଠୋର ହେଲା ପୁଲିସ, ପରିବା ଏବଂ ରାସନ ପାଇଁ ବାଇକ୍ ମନା। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା କାହିଁକି ଇଟାଲୀରେ ମୃତ୍ୟୁର ତାଣ୍ଡବ ରଚିଛି କରୋନା। ନଜର ପକାଇବା ପାଞ୍ଚଟି ମୁଖ୍ୟ କାରଣ ବର୍ତ୍ତମାନ ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଯେ କରୋନା କ'ଣ ପାଇଁ ଇଟାଲୀରେ ଅଧିକା ଲୋକଙ୍କର ମୁଣ୍ଡ ନେଉଛି। କରୋନା ଭାଇରସ ଯୁବକଙ୍କ ଅପେକ୍ଷା ବୟସ୍କଙ୍କ ଠାରୁ ଅଧିକ ପ୍ରଭାବିତ କରୁଛି, ଯାହାକି 65ରୁ ଅଧିକ ବୟସର ଲୋକଙ୍କୁ ସଂକ୍ରମଣ ପରେ ପ୍ରାଣ ହରାଉଛନ୍ତି, କାରଣ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଏଠାରେ 76 ଲକ୍ଷରୁ ଅଧିକ ଲୋକ ବୟସ୍କ 65ରୁ ଅଧିକ, ଅର୍ଥାତ୍ ମୋଟ ଜନସଂଖ୍ୟା 23%। ରିପୋର୍ଟ ଅନୁସାରେ ଇଟାଲୀରେ ସର୍ବାଧିକ ମୃତକଙ୍କ ବୟସ୍କ 78 ବୟସରୁ ଅଧିକ। ତେବେ ଏଠାରେ 102 ବର୍ଷର ଜଣେ ମହିଳା 20 ଦିନରେ ମେଡିକାଲ ବିତାଇବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ସମସ୍ତ ପାଇଁ ଏଇ ଥିଲା କିଛି ଅପଡେଟ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ନିଶ୍ଚୟ ଭାବେ ସମସ୍ତେ ସତର୍କରେ ରୁହନ୍ତୁ କରୋନା ଭାଇରସରୁ। ନିଶ୍ଚୟ ଭାବେ କରୋନା ଭାଇରସର ଟିପ୍ସକୁ ମଧ୍ୟ ଫଲୋ କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ସରକାରଙ୍କ ନିଶ୍ଚୟ ଭାବେ ସରକାରଙ୍କର ଗାଇଡ଼ଲାଇନ୍ସକୁ ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ, ସମସ୍ତେ ସତର୍କରେ ରୁହନ୍ତୁ। ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।